ଆମେରିକାରେ ଜୟ ଶ୍ରୀରାମ ନାରା। ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠାକୁ ଆଉ ସପ୍ତାହେ। ପୂର୍ବରୁ ସାରା ବିଶ୍ୱରେ ଭାରତୀୟମାନେ ଐତିହାସିକ ଘଟଣାକୁ ବିଭିନ୍ନ ଉପାୟରେ ପାଳନ କରିବା ଆରମ୍ଭ କରିଛନ୍ତି। ଆମେରିକାର ଭାରତୀୟମାନେ ଶନିବାର ନ୍ୟୁଜର୍ସିର ଏଡିସନରେ ଏକ ବିଶାଳ କାର୍ ରାଲିର ଆୟୋଜନ କରିଥିଲେ। ଏହି ରାଲିରେ ପ୍ରାୟ 350ଟି କାର୍ ସାମିଲ ହୋଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହିନ୍ଦୁ ସମ୍ପ୍ରଦାୟବାସୀ ହାତରେ ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋ ଥିବା ପତାକା ଧରି ଜୟ ଶ୍ରୀରାମ ନାରା ଦେଉଥିବା ଦେଖିବାକୁ ମିଳିଛି। ସେହିପରି ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ ଆମେରିକାର ମେରିଲ୍ୟାଣ୍ଡରେ ବିଶ୍ୱ ହିନ୍ଦୁ ପରିଷଦର କର୍ମୀ ଟେସ୍ଲା ମ୍ୟୁଜିକାଲ ଲାଇଟ୍ ଶୋର ଆୟୋଜନ କରିଥିଲେ। ଏହି ଲାଇଟ୍ ଶୋରେ 150ରୁ ଅଧିକ ଟେସ୍ଲା କାର୍ ସାମିଲ ହୋଇଥିଲା। ସେହିପରି ୱାଶିଂଟନ, ଭର୍ଜିନିଆ ଆଦି ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବାସୀ ଭାରତୀୟ ଜୟ ଶ୍ରୀରାମ ନାରା ଦେଇଛନ୍ତି।
They've driven as far as 2 hours to come here, and we've been here since 2 o'clock in the cold and the wind. And it's all Ramji ka power that's come into all of us to inaugurate this. We've been here for 4 hours getting the formation, lining up the vehicles, testing the technology, and now we're about to do the show. Everything is working. It's all Ram's power.
I have been hearing since childhood, since 1992, what happened in Ayodhya. Ram Mandir will come there, Ram Lalla aayenge, mandir wahi banayenge. But now all the dreams coming into reality is really inspiring, and I'm overwhelmed. I can show my kids Ram Lalla wahan pe aaye hain.